ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଅଛି। ଆମେ ଆଜି ଯେଉଁ ପୂର୍ବରୁ କିଛି ଧାତୁର ଅଧାତୁର ଭୌତିକ ଧର୍ମ ଦେଖିଥିଲେ, ବର୍ତ୍ତମାନ ସେମାନଙ୍କର ରାସାୟନିକ ଧର୍ମ ଦେଖିବା। ତେବେ କଣ୍ଟିନ୍ୟୁଟି ଦୃଷ୍ଟିରୁ ମୁଁ ଟିକେ କ୍ରମ ବଦଳାଇ ଦେଉଛି। ଆମେ ଗଳନାଙ୍କ ସ୍ଫୁଟନାଙ୍କ ବିଷୟରେ ଆଲୋଚନା କରିଥିଲେ, ତ ଆମେ ଦେଖିବା ଯେ ଗଳନାଙ୍କ ସ୍ଫୁଟନାଙ୍କର ପ୍ରଭାବ ଆମର ଯେଉଁ ଅଧାତୁରେ କେମିତି କମ୍ ହେଉଛି ଆଉ ଧାତୁରେ କେମିତି ଅଧିକ ହେଉଛି। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ ମ୍ୟାଗ୍ନେସିୟମ ରିବନକୁ ନେବା ବା ମ୍ୟାଗ୍ନେସିୟମ ତାରକୁ ନେବା। ଲକ୍ଷ୍ୟ କର, ଏଇଟା ହେଉଛି ମ୍ୟାଗ୍ନେସିୟମ ତାର। ଯେଉଁଠି ଲାଇଟ୍ ପଡ଼ୁଛି ଦେଖ, ଚକଚକ କରୁଛି, ତାମାନେ ୟାର ଔଜ୍ଜଲ୍ୟ ଅଛି। ତାକୁ ଆମେ ପ୍ରଥମେ ଜାଳିକିରି ଲକ୍ଷ୍ୟ କରିବା ଏବଂ ଏଠି ଆମେ ଦୁଇଟା କଥା ଜିନିଷ ଲକ୍ଷ୍ୟ କରିବା ଯେ ତାର ଗଳନାଙ୍କ ଉଚ୍ଚ ହେଇଥିବାରୁ ଅନେକ ସମୟ ଧରି ଆମେ ଉତ୍ତପ୍ତ କଲା ପରେ ଯାଇକି ଏଠି ନିଆଁ ଲାଗିବ ଏବଂ ୟାକୁ ଆମେ ଗରମ କରିବା ପୂର୍ବରୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଯିବାର ସମ୍ଭାବନା ବହୁତ ଥାଏ। ତେଣୁକରି ଆଗେ ବାଲିକାଗଜ ସାହାଯ୍ୟରେ ଆମେ ସଫା କରିବା। ଦେଖ, ବର୍ତ୍ତମାନ ଗୋଟେ ଉଜ୍ଜଳ ଧଳା ଆଲୋକ ଦେଇକି ସେ ଜଳୁଛି, କିନ୍ତୁ ତା ପାଖ ଜିନିଷ ଦେଖ, ସିଏ କଠିନ ଅବସ୍ଥାରେ ଅଛି ଏବଂ ଯେଉଁ ପାଉଁଶ ହେଲା ସିଏ ମଧ୍ୟ ସାଙ୍ଗେ ସାଙ୍ଗେ କଠିନ ହେଇଗଲା। ବର୍ତ୍ତମାନ ଏ ପାଉଁଶକୁ ଆମେ ସଂଗ୍ରହ କରିକି ରଖିବା ଏବଂ ତାର ଯେଉଁ ରାସାୟନିକ ଧର୍ମ ପରୀକ୍ଷା କରିବା। ବର୍ତ୍ତମାନ ଏଇ ଯେଉଁ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ବା ଅମ୍ଳଜାନର ପ୍ରତିକ୍ରିୟା ଫଳରେ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଇଲେ। ଇଏ କିଛି ମାତ୍ରାରେ ଜଳରେ ଦ୍ରବଣୀୟ। ଯେମିତି ଆମେ ପରବର୍ତ୍ତୀ ସମୟରେ ଦେଖିବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବହୁ ପରିମାଣରେ ଦ୍ରବଣୀୟ ହେଲା ବେଳେ ଏଠି ପାତିତ ଜଳ ମୁଁ କିଛି ବାହାର କରି ରଖିଛି, ଆମେ ତାକୁ ମିଶାଇଲେ। ଏଇ ବୋତଲରୁ ମୁଁ ବାହାର କରିକି ରଖିଛି। ଏଇଟା ହେଉଛି ଆମର ପାତିତ ଜଳ, ଡିଷ୍ଟିଲ୍ ୱାଟର ଲେଖା ହେଇଥିବ, ପାତିତ ଜଳ। ତ ଏଇ ପାତିତ ଜଳ ନେଇକି ମୁଁ ମ୍ୟାଗ୍ନେସିୟମ ପାଉଁଶରେ ମିଶାଇଲି ଏବଂ ୟାର ଧର୍ମ ପରୀକ୍ଷା କରିବା ପାଇଁ ମୁଁ ଦୁଇ ପ୍ରକାର ଲିଟମସ୍, ଗୋଟେ ଲାଲି ଆଉ ଗୋଟେ ନୀଳ, ଗୋଟେ ନାଲି ଆଉ ଗୋଟେ ନୀଳ, ଇଏ ଦୁଇ ପ୍ରକାର ଲିଟମସ୍ରୁ ଛୋଟିଆ ଛୋଟିଆ ଦୁଇଟା ଖଣ୍ଡ ମୁଁ ୟା ଦେହରେ ପକେଇଲି। ଇଏ ଟିକେ ପ୍ରତିକ୍ରିୟା ହେବା ପାଇଁ ସମୟ ଲାଗେ, ତେଣୁକରି ତାକୁ ଆମେ ପ୍ରତିକ୍ରିୟା ହେବା ପାଇଁ ଛାଡ଼ିଦେବା। ଆମେ ଅନ୍ୟ ରାସାୟନିକ ପ୍ରତିକ୍ରିୟା କଥା ଆଲୋଚନା କରିବା। ବର୍ତ୍ତମାନ ସେମିତି ଆମେ ଅଧାତୁ ଭାବେ ସଲଫରର ଧର୍ମ ପରୀକ୍ଷା କରିବା। ତ ଏଇ ସଲଫରକୁ ନେଇକି ଗରମ କରିବା ପୂର୍ବରୁ ଆମେ କିଛି କିଛି ବ୍ୟବସ୍ଥା କରିବା ଦରକାର। ଯେମିତି ସଲଫର ନେବା ପାଇଁ ଏ ଗୋଟେ ବିଶେଷ ଚାମଚ ଅଛି, ୟା ନାଁ ହେଉଛି ପ୍ରଜ୍ୱଳନ ଚାମଚ। ତମର ନାଁ ଗୁଡ଼ା ମନେ ରହିବନି, ମୁଁ ବୁଝିପାରୁଛି। ପରବର୍ତ୍ତୀ ସମୟରେ ଆମେ ଅଲଗା ଭିଡ଼ିଓରେ କେବଳ ଉପକରଣର ନାଁ ଗୁଡ଼ିକ ଆମେ ଫଟୋ ସହିତ ତୁମକୁ ଦର୍ଶାଇ ଦେବୁ, ଯେଉଁଟାକି ତୁମ ପାଇଁ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଜ୍ୱଳନ ଚାମଚରେ ମୁଁ କିଛି ସଲଫର ନେବି ଏବଂ ସଲଫରକୁ ଉତ୍ତପ୍ତ କରିବା ପରେ ଯେତେବେଳେ ସେ ଜଳିବା ଆରମ୍ଭ କରିବ, ମୁଁ ତାକୁ ଏ ଗ୍ୟାସ୍ ଜାର୍ରେ, ଦେଖୁଛ, ଏ ଗ୍ୟାସ୍ ଜାର୍ରେ କିଛି ପାଣି ନିଆହେଇଛି। ଏ ପାଣି ଉପରେ ତାର ଯେଉଁ ଧୂଆଁ ବାହାରିବ ତାକୁ ମିଶିବାକୁ ଛାଡ଼ିଦେବି। ତେବେ ପ୍ରଥମେ ମୁଁ କିଛି ସଲଫର ନେଉଛି ଏବଂ ତାକୁ ଗରମ କରିବି। ପ୍ରଥମେ ତୁମେ ଲକ୍ଷ୍ୟ କର, ମୁଁ ଯେତେବେଳେ ସଲଫରଟାକୁ ଗରମ କରୁଛି, ସେ ସାଙ୍ଗେ ସାଙ୍ଗେ ଗୋଟେ ତରଳ ପଦାର୍ଥରେ ପରିଣତ ହେଇଗଲା। ଲକ୍ଷ୍ୟ କରୁଛ, ଉପରେ ହଳଦିଆ ଡଟ୍ଟା ଯେମିତି ହଲୁଛି, ମାନେ ବାକି ତକ ତରଳ ହେଇଗଲାଣି, ବୁଝିଲା? ଆଉ ଅଳ୍ପ ସମୟ ଗରମ କଲା ପରେ ଇଏ ଜଳିବା ଆରମ୍ଭ କରିବ। ବର୍ତ୍ତମାନ ସଲଫର ଜଳିବା ଆରମ୍ଭ ହେଲା। ମୁଁ ତାକୁ ନେଇକି ଗ୍ୟାସ୍ ଜାରରେ ରଖିଦେଲି ଏବଂ ପ୍ରଜ୍ୱଳନ ଚାମଚ ଉପରେ ଗୋଟେ ଢାଙ୍କୁଣୀ ଅଛି, ସେ ଢାଙ୍କୁଣୀରେ ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ଧୂଆଁ ବାହାରୁଥିବ ଦେଖିଲ। ଇଏ ଧୂଆଁରୁ କିଛି ଅଂଶ ଆମର କ'ଣ ହେବ ନା ପାଣିରେ ମିଶିଯିବ। ଇଏ ଅତି ବିପଦପୂର୍ଣ୍ଣ ପରୀକ୍ଷା, ସାବଧାନ କରିବା ଆବଶ୍ୟକ ଅଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ତାକୁ ନେଇକି ବେସିନରେ ପକେଇଦେବି। ବର୍ତ୍ତମାନ ମିଶିବା କାମଟା ଟିକେ ଦ୍ରୁତ ହେବ ବୋଲି ଆମେ କ'ଣ କରିବା ନା ଆକୁ ଟିକେ ପାଣିରେ ଘାଣ୍ଟି ଦେବା। ଯେଉଁ ପାତିତ ଜଳ ଥିଲା ତା ଦେହରେ ମୁଁ ଘାଣ୍ଟି ଦେଲି ଏବଂ ଟିକେ ଅଧିକ ସମୟ ଅପେକ୍ଷା କରିବି, କାହିଁକିନା ଏଇ ଯେଉଁ ବାଷ୍ପଟା ତା ସ୍ୱାସ୍ଥ୍ୟ ପକ୍ଷରେ ଅତୀବ କ୍ଷତିକାରକ। ତେଣୁକରି ସିଏ ଟିକେ ସଫା ହେଲା ପର୍ଯ୍ୟନ୍ତ ମୁଁ ୟା ଉପର ଯେଉଁ ଘୋଡ଼ଣୀ, ଯାହାକୁ ଗ୍ୟାସ୍ ଜାର୍ ଲିଡ୍ କୁହାଯାଏ, ଯେଉଁ କାଚଟା ଦିଆହେଇଛି, ଲକ୍ଷ୍ୟ କରୁଛ କାଚଟା, ସେ କାଚଟା ବାହାର କରିବା ପୂର୍ବରୁ ମୋତେ ଅନେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ଗ୍ୟାସ୍ର ପରିମାଣ କମିଗଲାଣି। ସେଇଭଳିଆ ଭାବରେ ଏଇଟା ମଧ୍ୟ ଅମ୍ଳଜାନ ସହିତ ଜଳିଲା, ଅକ୍ସାଇଡ୍ ତିଆରି ହେଲା ଏବଂ ଅକ୍ସାଇଡ୍ ତିଆରି ହେଲା ପରେ ଜଳ ସହିତ ପ୍ରତିକ୍ରିୟା କରି ସେ ଅମ୍ଳ ତିଆରି କରିଛି ବା କ୍ଷାରକ ତିଆରି କରିଛି, ତାକୁ ଜାଣିବା ପାଇଁ ମୁଁ ପୁଣି ଦୁଇଟା ଲିଟମସ୍ ଅଲଗା ଅଲଗା ରଙ୍ଗର ତା ଦେହରେ ପକେଇକି ଛାଡ଼ିଦେଲି। ବର୍ତ୍ତମାନ ଏଇଠି ଦେଖ, ପରିଷ୍କାର ଭାବରେ ତୁମେ ଦେଖିପାରୁଥିବ, ଦୁଇଟା ଲାଲି ଲିଟମସ୍ ହିଁ ଅଛି ଆଉ ନୀଳ ଲିଟମସ୍ ନାହିଁ। ବର୍ତ୍ତମାନ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯେଉଁଟାକି ମ୍ୟାଗ୍ନେସିୟମ ଜାଳିବା ପରେ ଆମେ ପାଇଲେ କ'ଣ, ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ପ୍ରଥମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା ଯେଉଁ ପାଉଁଶଟା ଆମେ ପାଇଥିଲେ, ସେ ପାଉଁଶରେ ଆମେ କିଛି ପାତିତ ଜଳ ମିଶାଇଲେ, MgO, MgOରେ H2O ମିଶାଇଲେ ଆମେ କ୍ଷାରକ ପାଇଲେ। ବର୍ତ୍ତମାନ ଲକ୍ଷ୍ୟ କର, ଦୁଇଟା ସାରା ଲିଟମସ୍ ବ୍ଲୁ ହେଇଯାଇଛି। ଆମେ ଗୋଟେ ଲାଲି ଗୋଟେ ନୀଳ ନେଇଥିଲେ। ତମେ ଭିଡ଼ିଓକୁ ରିଭ୍ୟୁ କରିକି ମଧ୍ୟ ୟାକୁ ଚେକ୍ କରିପାରିବ।